ଏବେ ବି ବର୍ଷାଙ୍କ ଫଟୋକୁ ଲୁଚି ଲୁଚି ଦେଖୁଛନ୍ତି ଅନୁଭବ ମହାନ୍ତି। ଏବେ ବି ବର୍ଷାଙ୍କ ଫଟୋକୁ ନିଜ ବେଡରୁମରେ ସାଇତି ରଖିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। କଣ ଏବେ ବି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୁଲି ପାରିନାହାନ୍ତି? କାହିଁକି ଆଜି ବି ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋକୁ ସାଇତିକି ନିଜ ବେଡରୁମରେ ରଖିଛନ୍ତି ଅନୁଭବ ମହାନ୍ତି? ଆଉ ଯାହାକୁ ଦେଖିବା ପରେ ଜାଗୃତି ଶୁକ୍ଳା ରାଗିକି ନିଆଁ ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷାଙ୍କ ଫଟୋକୁ ବେଡରୁମରେ ରଖିଛନ୍ତି। ଆଉ ଯେତେବେଳେ ବର୍ଷାଙ୍କ କଥା ମନେ ପଡୁଛି, ସେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କ ଫଟୋକୁ ଲୁଚି ଲୁଚି ଦେଖୁଛନ୍ତି। ତ ଯଦିଓ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି, ବିବାହ ପରେ ଜାଗୃତି ଓ ଅନୁଭବ ମହାନ୍ତି ବେଶ ଖୁସି ଥିବା ନଜର ଆସିଛନ୍ତି। କିନ୍ତୁ ଠିକ ଏତିକି ବେଳେ ଅନୁଭବଙ୍କ ବେଡରୁମରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଅନୁଭବ ମହାନ୍ତି ବସିଛନ୍ତି ଆଉ ଅନୁଭବ ମହାନ୍ତିଙ୍କ ପଛପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋ ରହିଛି। ଆଉ ଏହି ଦୃଶ୍ୟ ଦେଖିବା ପରେ ଲୋକେ ଚର୍ଚ୍ଚା କରିବାକୁ ଲାଗୁଛନ୍ତି ଯେ ଅନୁଭବ ମହାନ୍ତି କେଉଁଠି ନା କେଉଁଠି ଆଜି ବି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଆନ୍ତି, ଯେଉଁଥିପାଇଁ ବର୍ଷାଙ୍କ ସ୍ମୃତିକୁ ସାଇତି ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏହି ଫଟୋ ଦେଖି ଲୋକେ ଏମିତି କିଛି ଚର୍ଚ୍ଚା କରୁଥିବା ବେଳେ ବାସ୍ତବରେ ଏହି ଫଟୋଟି ହେଉଛି ବହୁ ପୁରୁଣା ଫଟୋ। ଯେତେବେଳେ ବର୍ଷା ଅନୁଭବ ଏକାଠି ରହୁଥିଲେ, ସେହି ସମୟର ଏହି ଫଟୋଟି। ଆଉ ଯାହାକୁ ଦେଖିବା ପରେ ଲୋକେ ଏବେ ଭାବୁଛନ୍ତି କି ହୁଏତ ଅନୁଭବ ମହାନ୍ତି ବର୍ଷାଙ୍କୁ ଭୁଲି ପାରୁନାହାନ୍ତି, ଯେଉଁଥିପାଇଁ ବର୍ଷାଙ୍କ ଫଟୋକୁ ନିଜ ବେଡରୁମରେ ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଥିରେ କୌଣସି ସତ୍ୟତା ନାହିଁ, କାରଣ ଏହି ଫଟୋ ହେଉଛି ବହୁ ପୁରୁଣା ଫଟୋ।